ଆମର ଯେଉଁ ଅର୍ପଣ ରଥ ସମଗ୍ର ଓଡ଼ିଶାରେ ଯେଉଁ ବୁଲୁଛି, ଆମର ନିମନ୍ତ୍ରଣ ପାଇଁକା ଆମର ଯେଉଁ ପରିକଳ୍ପନା ଯେଉଁ ହେଇଛି, ଆମର ସମସ୍ତେ ବୁଲିବା ଦେଖିବା ପାଇଁକା ଯେଉଁ ଆମର ରଥ ବୁଲୁଛି, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ କଥା। କାରଣ ଆମର ଏତେ ଟଙ୍କା ଖର୍ଚ୍ଚ ହୋଇ ଗୋଟେ 700 ବର୍ଷ ଭିତରେ ଗଜପତି ଯେଉଁ କହିଲେ ଏଇଭଳିଆ ଆମର ମନ୍ଦିର କିଛି ହେଇନଥିଲା। 700 ବର୍ଷ ଭିତରେ ଆମର ମନ୍ଦିର ଯେଉଁ ଭଳିଆ ହେଇଛି, ଲୋକଙ୍କୁ ଦେଖିବା ପାଇଁକା ଆମର ଏଇଟା ଗୋଟେ ଆମର ରଥ ଅର୍ପଣ ରଥ ବୁଲୁଛି। ସେ ଅର୍ପଣ ରଥ ଯେଉଁ ବୁଲିଲା ବେଳେ ମହାପ୍ରଭୁ ଯେଉଁ ସେ ରଥ ବୁଲୁଛି, ସେଥିପାଇଁ ଯେଉଁ ଆମର ଭକ୍ତମାନେ ଯେଉଁ ଅଛନ୍ତି ଓଡ଼ିଶାରେ ଅଗଣିତ ଭକ୍ତ, ଯେଉଁ ଆମର ଜଗନ୍ନାଥ ପ୍ରେମୀ ଯେଉଁ ଭକ୍ତମାନେ ଅଛନ୍ତି, ସେ ଭକ୍ତମାନେ ଯେଉଁ ଚାଉଳ ନଡ଼ିଆ ଗୁଆ ଯେଉଁ ଅର୍ପଣ କରିଛନ୍ତି, ସେଇ ଚାଉଳ ନଡ଼ିଆ ଗୁଆକୁ ଆମେ ମହାପୁରୁଷଙ୍କ ପାଖରେ ଯେଉଁ ଭାବ ନେଇକି ସେ ଦେଇଛନ୍ତି, ଆମେ ସେଇ ଭାବ ନେଇକି ମହାପ୍ରଭୁଙ୍କ ପାଖରେ ଆମେ ବିନିଯୋଗ କରିବୁ। ଆଉ ଆମେ ଏଇ ଚାଉଳକୁ ଆମେ ସୁଆର ମହାସୁଆ ନିଯୋଗ ଆମେ ତାକୁ ଗ୍ରହଣ କରିବୁ। ସେଇ ଚାଉଳକୁ ଗ୍ରହଣ କରି ଆମେ ପ୍ରଥମେ ଆଗ ଅନ୍ନ ଆମେ ରାନ୍ଧିବୁ। ଯଦି ଅନ୍ନରେ ସେଇଟା ଯଦି ନ ହୋଇପାରିଲା, ବିଭିନ୍ନ ପ୍ରକାର ଚାଉଳ ମିଶିଥିବ ତା ଦେହରେ, 12 ଲୋକଙ୍କର ଅରୁଆ ଚାଉଳ ମିଶିଥିବ। ଯଦି ସେ ବିଭିନ୍ନ ପ୍ରକାର ଚାଉଳ ଅରୁଆ ଚାଉଳ ମିଶିଥିବ, ତାହେଲେ ଯଦି ଅନ୍ନ ପାଇଁକା ଉପଯୋଗ୍ୟ ନ ହେବ, ତାହେଲେ ଆମେ ତାକୁ ଖେଚୁଡ଼ି ଭୋଗ କରିବୁ। ଖେଚୁଡ଼ି ଭୋଗ କରି ଆମେ ଭକ୍ତମାନଙ୍କୁ ବାଣ୍ଟିବୁ। ଆମର ମନ୍ଦିରରେ କୋଠ ଭୋଗ ସହିତ ବିଭିନ୍ନ ଆମର ଅଟାର ବି ଆବଶ୍ୟକ ରହୁଛି, ତାକୁ ବି ମଧ୍ୟ ଚୁରିକି ଅଟା ବି କରିକି ଆମେ ମହାପ୍ରଭୁ ଭୋଗ ଲଗେଇବୁ। ବନ୍ଦାପନାରେ ଆମର ଚାଉଳ ଲାଗୁଛି, ବନ୍ଦାପନାରେ ବି ଚାଉଳ ଲଗେଇବୁ। ମୁର୍ଜ ଆମର ପ୍ରତ୍ୟେକ ଦିନ ମୁର୍ଜ, ପ୍ରତ୍ୟେକ ଭୋଗରେ ଆମର ମୁର୍ଜ ପଡ଼ୁଛି, ସେ ମୁର୍ଜରେ ବି ଚାଉଳ ଲଗେଇବୁ। ତା ବାଦ ଆମର ଯେଉଁ ଆଳତି ବଟାରେ ଯେଉଁ ଲାଗୁଛି, ସେ ଆଳତି ବଟାରେ ମଧ୍ୟ ବି ଲଗେଇବୁ। ଏଇଭଳିଆ ଆମେ ଚାଉଳ ତକ ମହାପ୍ରଭୁଙ୍କ ପାଖରେ ଲାଗିବ। ଯେଉଁ ଗୁଆ ତକ ଆସିଛି, ସେ ଗୁଆ ଯେଉଁ ଆମର ହଡ଼ପ ସେବା ଯେଉଁ ଅଛନ୍ତି, ଆମର ଅଛି ଯେଉଁ ହଡ଼ପ ସେବା, ସେ ହଡ଼ପ ସେବାରେ ଆମେ ହଡ଼ପ ନାୟକ ନିଜକୁ ଆମେ ସେ ଗୁଆ ତକ ଦେବୁ। ଯେହେତୁ ମହାପ୍ରଭୁ ଆମର ପ୍ରତ୍ୟେକ ଭୋଗରେ ଆମର ପାନ ଖାଆନ୍ତି, ସେ ପାନରେ ଗୁଆ ମହାପ୍ରଭୁଙ୍କ ପାଖରେ ପଡ଼ିକି ଭକ୍ତ ଯେମିତି ଦେଇଛନ୍ତି ଯେଉଁ ଗୁଆ ଯେଉଁ ଉଦ୍ଦେଶ୍ୟରେ, ସେଇ ଉଦ୍ଦେଶ୍ୟରେ ମଧ୍ୟ ମହାପ୍ରଭୁଙ୍କ ମଧ୍ୟ ଗୁଆ ପାନରେ ଖାଇବେ। ଆଉ ଯେଉଁ ନଡ଼ିଆ ଆମର ପ୍ରତ୍ୟେକ ଦିନ ହଜାର ହଜାର ନଡ଼ିଆ ଆମର ସରୁଛି ଏଠି। ଯଦି ମହାପ୍ରଭୁଙ୍କ ପାଖକୁ ସେ ନଡ଼ିଆ ଦେଇଥିବେ, ସେ ନଡ଼ିଆ ବି ମଧ୍ୟ ଆମେ ମହାପ୍ରଭୁଙ୍କ ପାଖରେ ପକାଇବୁ। ଏଇ ଆମର ନିଷ୍ପତ୍ତି ହେଇଛି। ଆଉ ଯଦି ଚାଉଳ ଯେଉଁ ଆମର ଆସିବ, ଅନେକ ଚାଉଳ ଆସିବ, ସେଇଟାକୁ ଆମେ କୋଇଲି ବୈକୁଣ୍ଠ ଭିତରେ ରଖିବୁ। କୋଇଲି ବୈକୁଣ୍ଠ ଯଦି ଅଧିକ ହୁଏ, ତାହେଲେ ଆମେ ଶ୍ରୀମନ୍ଦିର ପ୍ରଶାସନ ସାଙ୍ଗେ ଆଲୋଚନା କରି ତାକୁ କେଉଁ ଯଥାସ୍ଥାନରେ ଯେଉଁ ରଖିବୁ, ଯେଉଁ ସ୍ଥାନ ଶୁଦ୍ଧ ହେବ ସେଇ ଜାଗାରେ ଆମେ ରଖିବୁ। ଏଇଆ ହିଁ ଆମ ନିଷ୍ପତ୍ତି ହେଇଛି।
ସମ୍ପୂର୍ଣ୍ଣ କେତେ ଚାଉଳ ଦାନ କରାଯାଇଛି?
ସେମିତିକା ଆମ ପାଖକୁ ସେମିତି ଖବର ଆସିନି। ଯେଉଁଠି ଯାହା ଆସିବ ଆମେ ସବୁ ରଖିବୁ ବୋଲିକି ଆମେ ପ୍ରତ୍ୟେକ ଲୋକ ଯେଉଁ ଦେଇଛନ୍ତି ସମସ୍ତଙ୍କର ଚାଉଳ ଆମେ ଜଗନ୍ନାଥ ମନ୍ଦିର ନେବାକୁ ଆମର ନିଷ୍ପତ୍ତି ହେଇଛି। ଜୟ ଜଗନ୍ନାଥ।
ଯିଏ ଯେଉଁଠି ଗଜପତି କହିଲେ ଯେ ବର୍ତ୍ତମାନ ଏ ଭିକମଗା ନିଷ୍ପତ୍ତି ଆମର ନୁହେଁ, ତ ସେ ଭିକମଗା ଚାଉଳ ମହାପ୍ରଭୁ ପାଇଁ ଯୋଗ୍ୟ ମଧ୍ୟ ନୁହେଁ। ଅର୍ଥ ହେଉଛି ଏହା ଯେ ଶ୍ରୀମନ୍ଦିରରେ ଯାହା ରୋଷଘରେ ବର୍ଣ୍ଣିତ ହୁଏ ମହାପ୍ରଭୁଙ୍କର ପାଇଁ 56 ଭୋଗ, ତାହା ସରକାରଙ୍କର ନିର୍ଦ୍ଦେଶରେ ହୁଏ ଆଉ ସରକାରଙ୍କର ଉଦ୍ଦେଶ୍ୟରେ ହୁଏ, ସେବାୟତଙ୍କ ମାଧ୍ୟମରେ ହୁଏ। ତ ସେବାୟତମାନେ ଯେଉଁଠୁ ଆଜି ଆଣନ୍ତି, ସେ ତା ଭିତରେ ଚାଉଳ ଡାଲି ଷ୍ଟୋର୍ ଅଛି, ମସଲା ଷ୍ଟୋର୍ ଅଛି, କାଠ ଷ୍ଟୋର୍ ଅଛି, ହାଣ୍ଡି ଷ୍ଟୋର୍ ଅଛି। ସୁପକାର ନିଜ ମଧ୍ୟ କିଛି ଚାଉଳ ଡାଲି ମଧ୍ୟ ଷ୍ଟକ୍ ରଖିଛି, ଯାହାକୁ ଲକ୍ଷ୍ମୀ ଭଣ୍ଡାର ମଧ୍ୟ କୁହାଯାଏ, ଯାହାର ଅନ୍ନପୂର୍ଣ୍ଣା ନିଜେ ସ୍ତ୍ରୀ, ଯିଏ ବିଶ୍ୱବ୍ରହ୍ମାଣ୍ଡର ମାଲିକ ଜଗନ୍ନାଥ, ତାକୁ ତ ଭିକମଗା ଚାଉଳ ଦେବାଟା ରାଜ୍ୟ ସରକାର ପାଇଁକା ନିନ୍ଦନୀୟ। କିନ୍ତୁ ଆଜି ଦେଖିବାକୁ ହେଲେ ଯେଉଁ ଚାଉଳ ଗୁଡ଼ିକ ଭିକମଗା ହେଇକି ଆସିଥିଲା, ସେ ଭିକମଗା ଚାଉଳ ଗୁଡ଼ିକ ଶ୍ରୀମନ୍ଦିରରେ ପହଞ୍ଚି ପାରିଲାନି। ଗୋଟେ ମିଛକୁ ଲୁଚିବା ପାଇଁ ସରକାର ଆଉ ଗୋଟେ ମିଛ କହୁଛନ୍ତି, ସେବାୟତ କାନ୍ଧରେ ବନ୍ଧୁକ ରଖି କହୁଛନ୍ତି ସେବାୟତମାନେ ନିରୀହ, ଜାଣିପାରନ୍ତିନି, କିଛି ନା କିଛି କହିଦିଅନ୍ତି। ତ ମୋର ଏଠି ଉଦ୍ଦେଶ୍ୟ ରହୁଛି ଏଇଆ କହିବାର ଯେ ଯଦି ଭିକାରୀଟିଏ ମଧ୍ୟ ଆଜି ଚାଉଳ ମାଗୁଛି, ତାହେଲେ ସେ ମଧ୍ୟ ତାକୁ ଖାଉନି। ଯଦି BPL ଚାଉଳ ଆମେ ଆଜି ନେଉଛୁ ଲାଇନ୍ରେ ଠିଆ ହେଇକି, ତା ମଧ୍ୟ ଆମେ ଖାଉନୁ, ଅନ୍ୟ ଦୋକାନରେ ବିକି ଦେଇପାରୁଛୁ। ତ ଆଜି ଦୁଆରେ ଦୁଆରେ ମୁଠି ବିକା କରିଥିବା ଚାଉଳ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଜଗନ୍ନାଥ ତାଙ୍କୁ ଭୋଗ ଲାଗିବ, ଏହା ବୋଧ ଶୁଣିଲେ ମୋତେ ଓଡ଼ିଆକୁ ଖରାପ ଲାଗୁଛି। ଏହା କେମିତି କହୁଛନ୍ତି ସେ ଭଗବାନଙ୍କୁ ଜଣା। କିନ୍ତୁ ରାଜ୍ୟ ସରକାର ଯାହା କଲେ ତାହା ନିନ୍ଦନୀୟ, ଅକ୍ଷମଣୀୟ, ଲଜ୍ଜାର ବିଷୟ ମଧ୍ୟ ଯେ ଜଗନ୍ନାଥଙ୍କୁ ଭିକ ମଗେଇଦେଲେ, ଏ ଓଡ଼ିଶାବାସୀ ଚୁପ୍ ରହିଲେ। ଆମେ ସେ ଓଡ଼ିଶାକୁ ଆଜି ଓଡ଼ିଶାବାସୀଙ୍କୁ ପଚାରିବାକୁ ଚାହୁଁ ଗଣମାଧ୍ୟମରେ ଯେ ହେ ଓଡ଼ିଶାର ଯୁବସାଧାରଣ ଲୋକମାନେ, ସରକାରକୁ ପଚାର, ଯଦି ଗଜପତି ସ୍ଥାୟୀ ସଭାପତି ହେଇକରି ନିଷ୍ପତ୍ତି ନେଇନଥିଲେ ଭିକ ମାଗିବା ପାଇଁ, ତ କାହା ଉଦ୍ଦେଶ୍ୟରେ ଭିକ ମଗାଯାଇଥିଲା, କାହା ନିଷ୍ପତ୍ତିରେ ଭିକ ମଗାଯାଇଥିଲା? ଆଉ ଯଦି ଭିକ ମଗାଯାଇଥିଲା, ଭିକ ମଗା ଚାଉଳ ସହି କାମରେ ଲାଗିପାରିଲାନି, ତାହେଲେ ତାକୁ ଆଜି ଷଣ୍ଢ କହିଦିଅ, ନହେଲେ ସମୁଦ୍ରରେ ଭସେଇ ଦିଅ। ଏମିତି ରାଜ୍ୟରୁ ପ୍ରଡକ୍ଟ ହେଉଥିବା ଚାଉଳ ଗୁଡ଼ିକ ଯଦି ଲକ୍ଷ ଲକ୍ଷ ଟନ୍ ମଧ୍ୟ ସମୁଦ୍ରରେ ଭାସି ପାରୁଛି, ତାହେଲେ ଏଇ ଚାଉଳ ଗୁଡ଼ା ବର୍ତ୍ତମାନ ମାଗି ଭାସିଗଲେ ଅସୁବିଧା କ'ଣ ରହୁଛି? ତ ମୁଁ ଦୟାକରି ଯୋଡ଼ ହସ୍ତରେ ଅନୁରୋଧ କରୁଛି ସରକାରଙ୍କୁ ଯେ ଏଭଳିଆ ମନ୍ତବ୍ୟ ଦିଅନ୍ତୁ ନାହିଁ ବା ଏଭଳିଆ ନିଷ୍ପତ୍ତି ନିଅନ୍ତୁ ନାହିଁ, ଯେଉଁଟାକି ଓଡ଼ିଶାରେ ଆଜି ଜନ ଆନ୍ଦୋଳନ ପାଇଁ ବ୍ୟବସ୍ଥା ନିର୍ମାଣ ହେଇଯାଇପାରିବ। କିନ୍ତୁ ଏକରେ ତ ଗୁଆ ଖେଚେଡ଼ି ପଡ଼େନି, ମିଶ୍ରିତ ଚାଉଳ ଖେଚେଡ଼ି ହୁଏନି। ଆଉ ଯଦି ଖେଚେଡ଼ି କୋଠ ଭୋଗରୁ ଯାହା ଆସେ ତାହା ସରକାରଙ୍କର ହିସାବରେ ଆସେ। ମନେ ରଖନ୍ତୁ, ଯଦି 10 କିଲୋ ଚାଉଳ ପ୍ରତ୍ୟେକ ଦିନ ସରକାରଙ୍କର ନିଷ୍ପତ୍ତି ଅନୁଯାୟୀ ଶ୍ରୀମନ୍ଦିରରେ ଭୋଗ ପାଇଁ ବ୍ୟବସ୍ଥା କରାଯାଇଛି, ତାହେଲେ ଯଦି 10 କିଲୋ ଚାଉଳ ଭିକ ମଗରେ ଆସିବ, ତାହେଲେ ସରକାର 10 କିଲୋ ଚାଉଳଟା କୁଆଡ଼େ ଯିବ?
ସରକାର 10 କିଲୋ ଚାଉଳ ବିଲ୍ଟା କିଏ ଖାଇବ? ତ ସରକାର ତାହେଲେ କ'ଣ ସେଇ ଚାଉଳ ତକ ବିକିବେ ବୋଲି ଶ୍ରୀମନ୍ଦିର ନିଷ୍ପତ୍ତି ନେଇଛନ୍ତି କି ନା ଶ୍ରୀମନ୍ଦିର ଅର୍ଥକୁ ଆତ୍ମସାତ କରି ଭିକମଗା ଚାଉଳକୁ ରାନ୍ଧିକିରି ଆଜି ଜଗନ୍ନାଥଙ୍କୁ ଖୋଇବେ ବୋଲି ଚିନ୍ତା କରୁଛନ୍ତି? ତାହା ସରକାରଙ୍କୁ ପଚାରିବାକୁ ପଡ଼ିବ, ଜନସାଧାରଣମାନେ। ମୁଁ ପଚାରିବାକୁ ଚାହେଁନି, ମୁଁ ଖାଲି ଏତିକି କହିବାକୁ ଚାହେଁ ଯେ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଜଗନ୍ନାଥ ଯେ 56 ପ୍ରକାର ଭୋଗ ଡେଲି ଖାଆନ୍ତି, ସେକୁ ଭିକମଗା ଚାଉଳ ନ ଲଗାଯାଉ। ଯଦି ଲଗିଆ ଦିଆଯିବ ତାହେଲେ ଆଗାମୀ ଦିନରେ ଯାହା ପରିସ୍ଥିତି ସୃଷ୍ଟି ହେବ ସେଥିପାଇଁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଦାୟୀ ରହିବେ।
ଏଇଟା ଠିକ୍ କଥା ନୁହଁ। ଯିଏ ଯାହା ଦେବା କଥା ମହାପ୍ରଭୁଙ୍କ ମନ୍ଦିରରେ ଆସିକିରି ମନ୍ଦିରରେ ଦିଅନ୍ତୁ। ଏଇଟା ଦାନ ପାତ୍ର ଅଛି, ଏଇଠି ଅଫିସ୍ ଅଛି, ଏଇଠି ହୁଣ୍ଡି ବସିଛି। ଯିଏ ଯାହା ଦେଉଛନ୍ତି, ଲୋକମାନେ ଦେଉନାହାନ୍ତି, ପରିବାପତ୍ର ଦେଉଛନ୍ତି, ସବୁ ଦାନ କରୁଛନ୍ତି, ମନ୍ଦିରରେ ଆଣି ଦିଅନ୍ତୁ। କିନ୍ତୁ ଯେଉଁ ଗାଁ ଗଣ୍ଡା ପଞ୍ଚାୟତରେ ଯେଉଁ ଭଳିଆ ଢଙ୍ଗରେ ହେଉଛି ସେଇଟା ଠିକ୍ କଥା ନୁହଁ। ସେଥିରୁ ସରକାର ଯେଉଁମାନେ କରୁଛନ୍ତି ସେମାନେ ନିବୃତ୍ତ ରହନ୍ତୁ। ଯଦି ଜଗନ୍ନାଥଙ୍କ ପ୍ରତି ତାଙ୍କ ସ୍ନେହ ଶ୍ରଦ୍ଧା ଦେବାର ଅଛି କିଛି ଦାନପତ୍ର, ସେମାନେ ଆଣି ମନ୍ଦିରରେ ଦେଇଯାଆନ୍ତୁ, ସେମାନେ ଆଣି ମନ୍ଦିରରେ ଦେଇଯାଆନ୍ତୁ। ନା, ଏଇଟା ପୁରା ଭୁଲ। ସମସ୍ତେ କହିସାରିଲେଣି ଏଇଟା ଭୁଲ ବୋଲିକା, ମୁଁ ବି କହିଦେଉଛି ଏଇଟା ପୁରା ଭୁଲ। ଯଦି ସେମାନେ ପୁଣି ଭଲ ଚାଉଳ ପଠେଇବେ, କିଏ ଦାତା ଆସି କହିବ ମୁଁ ଗୋଟେ 5 କୁଇଣ୍ଟାଲ ଚାଉଳ ଦେଉଛି, ମୋ ଚାଉଳରେ ରାନ୍ଧିକି ଭୋଗ କର, ଚଳିବ। କିନ୍ତୁ ଏ ଯେଉଁ ମଗା ମଗି ଚାଉଳ, ଯେଉଁ ବାରମିଶା ଚାଉଳ ଆସିବ, ସେଇଟା ମୋତେ ଲାଗୁଛି ସେଇଟା ମନ୍ଦିର ବାଲା କେବେ ପୁରେଇବେନି ତା ଭିତରେ। ସିଏ କହିଦେଲେ ନା, ସିଏ କ'ଣ ନେବେ? ଏଇ ଚାଉଳକୁ ନେବେ ଯଦି ନା ସେ ଆରେ ଖେଚେଡ଼ି ସେ ନୂଆ ଚାଉଳ ନୂଆ ନୂଆ ଯେଉଁ ଦୋକାନରୁ କିଣିକିରି ବସ୍ତାରେ ପୁରେଇକି ପଠେଇ ଦେବେ, କହିବେ ଏଇଟା ଗାଁରୁ ଆମେ ଆଣିଛୁ। କିଏ କହିବ ଏଥିରେ? କିଏ କ'ଣ କରିବ? ନିୟମ କହୁଛି ଏଇ ଯେଉଁ ଭିକମଗା ଚାଉଳରେ ଜମା ହେବ ନାହିଁ।